ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଜିଠାରୁ ଲାଗୁ ହେବ H-1B ଭିସା ନୂଆ ନିୟମ, ସ୍ପଷ୍ଟ କଲା ହ୍ୱାଇଟ୍ ହାଉସ୍। କେବଳ ନୂଆ ଆବେଦନ ଉପରେ ଲାଗୁ, ଦେବାକୁ ପଡ଼ିବ ବାର୍ଷିକ ନୁହେଁ ମୋଟ 88 ଲକ୍ଷ ଟଙ୍କା। ପୁରୁଣା ଭିସା ଧାରକଙ୍କ ଉପରେ ହେବ ନାହିଁ ଲାଗୁ। ଆଜି ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଏସିଆ କପ୍ର ସୁପର ଫୋର୍ ମୁକାବିଲାରେ ହେବ ସୁପର ଫାଇଟ୍। ମ୍ୟାଚ୍ ପୂର୍ବରୁ ପ୍ରେସ୍ କନଫରେନ୍ସ ବାତିଲ କଲା ପାକ୍ ଟିମ୍। ଆଣ୍ଡ୍ରି ପାଇକ୍ରଫ୍ଟ ପୁଣି ମ୍ୟାଚ୍ର ରେଫ୍ରି।
ଆସୁଛି ଦୁଇଟି ଲଘୁଚାପ, ଭିଜିବ ପୂଜା। ଆସନ୍ତା 25ରେ ଗୋଟିଏ, ଅକ୍ଟୋବର 1ରେ ଆଉ ଗୋଟିଏ ଲଘୁଚାପର ସମ୍ଭାବନା। ପ୍ରଭାବରେ 23ରୁ ବର୍ଷା, 26 ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ଆକଳନ। ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଆସିବ ଏମ୍ଆର୍ ମଧ୍ୟରୁ ମିଳିଥିବା ସମସ୍ତ ରୂପା ଇଟା। ମହାପ୍ରଭୁଙ୍କ ବିଭିନ୍ନ ବେଶ ପାଇଁ ଅଳଙ୍କାରର ଆଉ ଏକ ସେଟ୍ ନିର୍ମାଣ ପାଇଁ ଦିଆଯିବ ପ୍ରସ୍ତାବ। ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ନୀତି ଚୂଡ଼ାନ୍ତ। ପବିତ୍ର ମହାଳୟା ଅମାବାସ୍ୟା, 15 ଦିନ ଧରି ଚାଲିଥିବା ପିତୃପକ୍ଷର ଶେଷ ଦିନ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ପିଣ୍ଡଦାନ କରିବାର ରହିଛି ପରମ୍ପରା। ଶ୍ରୀମନ୍ଦିର ସମେତ ବିଭିନ୍ନ ପୁଷ୍କରିଣୀରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ସୁକିନ୍ଦା ଦାମୋଦରପୁର ଅଞ୍ଚଳରେ ଅଭାବନୀୟ ଘଟଣା। ଦୁଇ ଝିଅଙ୍କୁ ଧରି ଟ୍ରେନ୍ ଆଗକୁ ଡେଇଁଲେ ମା। ଘଟଣାସ୍ଥଳରେ ସାନ ଝିଅର ମୃତ୍ୟୁ, ବଡ଼ ଝିଅ ଏବଂ ମା ଗୁରୁତର ଆହତ। ରେଲୱେ ପୋଲିସର ତଦନ୍ତ ଜାରି। ଭିଜିଲାନ୍ସ ଜାଲରେ କାଶୀପୁର ବନ ବିଭାଗର ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅନ୍ତର୍ଜାମୀ ସାହୁ ଗିରଫ। 184%ରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ, ତନାଘନା ଜାରି। କ୍ୟାପିଟାଲ ସିଟିରେ ବଢୁଛି କ୍ରାଇମ୍। ଓଲା କାର୍ ଡ୍ରାଇଭରଙ୍କୁ ଅପହରଣ ପରେ ହତ୍ୟା କଲା କିଏ? ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳରୁ କାର୍ ସହିତ ମୃତଦେହ ଉଦ୍ଧାର। ସ୍ପଟରେ ବଡ଼ଗଡ଼ ଚନ୍ଦକା ଥାନା ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ର ତନାଘନା।
ବଲାଙ୍ଗୀରରେ ଦିନ ଦ୍ୱିପହରରେ ମର୍ଡର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରୁ ଡାକି ନେଇ ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ଖୋଳତାଡ଼। ବିଦ୍ୟୁତ ଆଘାତରେ ଚାଲିଗଲା ଦୁଇ ଚାଷୀଙ୍କ ଜୀବନ। ଚାଷ ଜମିରେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ। ଜଳେଶ୍ୱର କପାସୁଦା ଗାଁରେ ଅଘଟଣ, ଘଟଣାସ୍ଥଳରେ ଉତ୍ତେଜନା। ବେଆଇନ ଭାବେ ବାଣ ପ୍ରସ୍ତୁତି ପାଇଁ ରଖାଯାଇଥିବା ବିପୁଳ ପରିମାଣର ବିସ୍ଫୋରକ ଜବତ। ଗଜପତି କାଶୀନଗରରେ ଜବତ ହେଲା 10 ଲକ୍ଷ ଟଙ୍କାର ବିସ୍ଫୋରକ, ଚାରି ଗିରଫ। ସେପଟେ ନୟାଗଡ଼ ଖଣ୍ଡପଡ଼ାରେ 15 କେଜି ବାରୁଦ ସହ ବହୁ ପରିମାଣରେ ବାଣ ଜବତ, ଦୁଇ ଗିରଫ। କୃଷି ଅଧିକାରୀଙ୍କୁ ଅଟକ ରଖିଲେ ଚାଷୀ। ବଲାଙ୍ଗୀର ସୁନାମୁଦି ସେବା ସମବାୟ ସମିତିରେ ଅଟକ ରଖିଲେ ଚାଷୀ। ବେଆଇନ ଭାବେ ସାର ବିକ୍ରି କରୁଥିବା ଅଭିଯୋଗ। କେମିତି ଚାଲିଛି ଯୋଜନା? ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର, ପଲିଥିନ୍ ତଳେ କଟୁଛି ଜୀବନ। ଅର୍ଥ ଅଭାବରୁ ମରାମତି ହୋଇପାରୁନି ଭଙ୍ଗା ଘର। ସରକାରୀ ସହାୟତାକୁ ଅପେକ୍ଷା। ଜଳେଶ୍ୱର ସୁଗ ଗାଁ ଓ ଘଟଗାଁ କୁସନପୁର ଗାଁରୁ ଦେଖିବା ଦୁଃଖ ଦୁର୍ଦ୍ଦଶାର କରୁଣ ଚିତ୍ର। ଏବଂ କାଶତଣ୍ଡି ଫୁଲରେ ସଜେଇ ହୋଇଛି ପ୍ରକୃତି ରାଣୀ। ବିଲ, ବାଡ଼ି, ନଦୀପଠା, ରାସ୍ତାକଡ଼ ସବୁଠି ଖିଲଖିଲ ହୋଇ ହସୁଛି। ଜଗତଜନନୀ ମା ଦୁର୍ଗାଙ୍କର ଧରାପୃଷ୍ଠକୁ ଆଗମନ ନେଇ ଦେଉଛି ବାର୍ତ୍ତା। ଆନମନା ହୋଇ କବିତା ଲେଖିବାରେ ବ୍ୟସ୍ତ କବି।